ନମ୍ବର 1, ବ୍ୟାଙ୍କଗୁଡ଼ିକୁ ଆରବିଆଇ ନିର୍ଦ୍ଦେଶ, ଏଟିଏମ୍ରେ ଅସଫଳ ଟ୍ରାଞ୍ଜାକ୍ସନକୁ ମାଗଣା ଭାବେ ଧରନି। ଏଟିଏମ୍ରେ ହେଉଥିବା ଅସଫଳ ଟ୍ରାଞ୍ଜାକ୍ସନ, ବାଲାନ୍ସ ଯାଞ୍ଚ ଅଥବା ନୂଆ ଚେକ୍ ବହି ନେବା ଭଳି ଅଣନଗଦ କାରବାରକୁ ମାଗଣା ଟ୍ରାଞ୍ଜାକ୍ସନ ଭାବେ ଗଣନା ନ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ବୁଧବାର ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ବିଭିନ୍ନ ଟେକ୍ନିକାଲ ଅଥବା ଟଙ୍କା ନଥିବା କାରଣରୁ ଏଟିଏମ୍ରେ ବେଳେବେଳେ ଟ୍ରାଞ୍ଜାକ୍ସନ ଫେଲ୍ ହୋଇଯାଏ। ବ୍ୟାଙ୍କଗୁଡ଼ିକ ମାଗଣାରେ ଦେଉଥିବା ଟ୍ରାଞ୍ଜାକ୍ସନ ଭିତରେ ଏଗୁଡ଼ିକୁ ଗଣତି କରି ଦେଉଥିବାର ନଜରକୁ ଆସିଛି। ବ୍ୟାଙ୍କଗୁଡ଼ିକ ଫେଲ୍ ଟ୍ରାଞ୍ଜାକ୍ସନକୁ ଗଣତି ଭିତରେ ଧରିବେ ନାହିଁ ଏବଂ ଗ୍ରାହକଙ୍କଠାରୁ ଶୁଳ୍କ ଆଦାୟ ନ କରିବାକୁ ଆରବିଆଇ ସମସ୍ତ ବାଣିଜ୍ୟିକ, କୋଅପରେଟିଭ, ଗ୍ରାମୀଣ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି। ନମ୍ବର 2, ଆଜି ଅଟଳ ବିହାରୀ ବାଜପେୟୀଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଦେଲେ ଶ୍ରଦ୍ଧାଞ୍ଜଳି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ। ଏହି ଅବସରରେ ନୂଆଦିଲ୍ଲୀରେ ଥିବା ତାଙ୍କ ସ୍ମୃତିସ୍ଥଳ ସଦା ଅଟଳରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୁକ୍ରବାର ସକାଳୁ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ସେହିପରି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଟ୍ୱିଟରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବାଜପେୟୀଙ୍କ ପ୍ରଥମ ପୁଣ୍ୟତିଥିରେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। 2018 ଅଗଷ୍ଟ 16ରେ ନୂଆଦିଲ୍ଲୀସ୍ଥିତ ଏମ୍ସରେ 5ଟା 5ରେ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗ ହୋଇଥିଲା। ତାଙ୍କ ଅସ୍ଥି ଭାରତର 100ଟି ନଦୀରେ ବିସର୍ଜନ କରାଯାଇଥିଲା। ନମ୍ବର 3, କଶ୍ମୀର ଭାରତର କହି ପାକିସ୍ତାନ ଦର୍ଶକଙ୍କୁ ଦୃଢ଼ ଜବାବ ଦେଲେ ଅଦନାନ ସାମି। ବଲିଉଡର ପ୍ରସିଦ୍ଧ ଗାୟକ ଅଦନାନ ସାମି ପାକିସ୍ତାନ ଦର୍ଶକଙ୍କୁ ଦୃଢ଼ ଜବାବ ଦେଇଛନ୍ତି। ଜମ୍ମୁ କଶ୍ମୀରରୁ 370 ଉଚ୍ଛେଦକୁ ନେଇ ଟ୍ୱିଟରରେ ଭାରତକୁ ସମର୍ଥନ ଦେଇଥିଲେ ଅଦନାନ। ଏହାକୁ ଦେଇ ତାଙ୍କୁ ପାକିସ୍ତାନର କିଛି ଦର୍ଶକ ଟ୍ରୋଲ୍ସ କରି କହିଥିଲେ, ଯଦି ତୁମର ସାହସ ଅଛି ତେବେ ଆଉଥରେ କଶ୍ମୀରକୁ ନେଇ ମେସେଜ କରି ଦେଖ। ଅଦନାନ ଏହାର ଦୃଢ଼ ଜବାବ ଦେଇଥିଲେ। କଶ୍ମୀର ଭାରତର, ପାକିସ୍ତାନର ଏଥିରେ କୌଣସି ହକ୍ ନାହିଁ ବୋଲି ସେ କହିଥିଲେ। ସୂଚନାଯୋଗ୍ୟ, ଅଦନାନ ଇଂଲଣ୍ଡରେ ଜନ୍ମ ହୋଇଥିଲେ, କିନ୍ତୁ ସେ ଏବେ ଭାରତର ନାଗରିକତ୍ୱ ଗ୍ରହଣ କରି ଏଠାରେ ରହୁଛନ୍ତି। ନମ୍ବର 4, ବନ୍ୟା ପାଇଁ ମହାରାଷ୍ଟ୍ରର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ସିରୋଲ ଗାଁରେ 500 ପକ୍କା ଘର ତିଆରି କରିବେ ନାନା। ଦେଶର ବିଭିନ୍ନ ରାଜ୍ୟରେ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କିଛି କିଛି ସ୍ଥାନରେ ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ବେଳେ ଲୋକମାନେ ନିଜର ବାସଘର ହରାଇଛନ୍ତି। ମହାରାଷ୍ଟ୍ରରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କୋହ୍ଲାପୁର ଜିଲ୍ଲାରେ ଥିବା ସିରୋଲ ଗାଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତେବେ ସିରୋଲର ସ୍ଥିତିକୁ ଦେଖି ବଲିଉଡ ଅଭିନେତା ନାନା ପାଟେକର ଏକ ବଡ଼ ଘୋଷଣା କରିଛନ୍ତି। ସିରୋଲରେ ସେ 500ଟି ପକ୍କା ଘର ନିର୍ମାଣ କରିବେ ବୋଲି ଜଣାପଡ଼ିଛି। ନମ୍ବର 5, ଇରାନର ତେଲ ଟ୍ୟାଙ୍କରରୁ ଧରାପଡ଼ିଥିବା 24 ଭାରତୀୟଙ୍କୁ ମୁକ୍ତ କଲା ବ୍ରିଟେନ। ବ୍ରିଟେନ କବ୍ଜାରେ ଥିବା ଇରାନର ତେଲ ଟ୍ୟାଙ୍କରରେ ଉପସ୍ଥିତ ଥିବା 24 ଭାରତୀୟଙ୍କୁ ମୁକ୍ତ କରି ଦିଆଯାଇଛି। ବିଦେଶ ରାଜ୍ୟମନ୍ତ୍ରୀ ଭି ମୁରଲୀଧରନ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବ୍ରିଟେନ ହାଇ କମିଶନରଙ୍କ ସହ କଥା ହୋଇଛନ୍ତି। ହାଇ କମିଶନ କହିଛନ୍ତି, ଇରାନର ତେଲ ଟ୍ୟାଙ୍କରରୁ ଧରାପଡ଼ିଥିବା 24 ଜଣ ଭାରତୀୟଙ୍କୁ ମୁକ୍ତ କରି ଦିଆଯିବ। ଏହା ସହ ସମସ୍ତଙ୍କୁ ଭାରତ ଅଣାଯିବ। ସୂଚନା ଅନୁସାରେ ଜୁଲାଇ ମାସରେ ଇରାନରୁ ସିରିଆ ଯାଇଥିବା ତେଲ ଟ୍ୟାଙ୍କରକୁ ବ୍ରିଟେନ ନୌସେନା ଧରିଥିଲା। ଏହି ତେଲ ଟ୍ୟାଙ୍କରରେ 24 ଜଣ ଭାରତୀୟ ଉପସ୍ଥିତ ଥିଲେ। ବର୍ତ୍ତମାନ 24 ଜଣ ଭାରତୀୟଙ୍କୁ ମୁକ୍ତ କରି ଦିଆଯାଇଛି, କିନ୍ତୁ ତେଲ ଟ୍ୟାଙ୍କରଟି ବ୍ରିଟେନ ଅଧୀନରେ ରହିଛି। ନମ୍ବର 6, ଚୀନ ଦେଖାଇଲା ଅସଲ ରୂପ। ଆଜି ଦିନ 10ଟାରେ ଜାତିସଂଘର ସୁରକ୍ଷା ପରିଷଦର ବନ୍ଦ କୋଠରୀରେ କଶ୍ମୀର ବିଷୟରେ କରିଛି ଚର୍ଚ୍ଚା। ଜମ୍ମୁ କଶ୍ମୀରରେ 370 ଧାରା ଉଚ୍ଛେଦ ହେବା ପରେ ଭାରତ ଅପେକ୍ଷା ପାକିସ୍ତାନରେ ଏହାର ଅଧିକ ବିରୋଧ ହେଉଛି। ପାକିସ୍ତାନ ଏହି ବିଷୟକୁ ନେଇ ଭାରତ ଉପରେ ଅନ୍ତରାଷ୍ଟ୍ରୀୟ ଚାପ ପକାଇବା ପାଇଁ ଚେଷ୍ଟା କରୁଛି। ପାକିସ୍ତାନର ବାରମ୍ବାର ଅନୁରୋଧ ପରେ ଜାତିସଂଘ ସୁରକ୍ଷା ପରିଷଦ ଆଜି ଏହା ଉପରେ ବନ୍ଦ କୋଠରୀରେ ଚର୍ଚ୍ଚା କରିଛନ୍ତି। ଏହି ବୈଠକରେ ଭାରତ ଜମ୍ମୁ କଶ୍ମୀରରୁ 370 ଧାରା ଉଚ୍ଛେଦ କରିବା ଓ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବନ୍ଦ କରିବା ନେଇ ଚର୍ଚ୍ଚା ହୋଇଥିବା ଜଣାଯାଇଛି। ନମ୍ବର 7, ମଣିଆକୋଟ ମିନି ଅଙ୍ଗନବାଡ଼ି କେନ୍ଦ୍ରରେ ଅବ୍ୟବସ୍ଥା। କର୍ମଚାରୀଙ୍କ ଅଣଦେଖା ଯୋଗୁଁ ଆଦିବାସୀ ଶିଶୁ ଅପପୁଷ୍ଟିର ଶିକାର। ସରକାର ଶିଶୁମାନଙ୍କୁ ସୁସ୍ଥ ରଖିବାକୁ କାହିଁ କେତେ ଯୋଜନା କରି ଆସୁଛନ୍ତି। ଶିଶୁମାନେ ପୁଷ୍ଟ ହୋଇ ବଢ଼ିବା ପାଇଁ ଦୈନିକ ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ, ଭିଟାମିନ୍, ମେଡିସିନ ଆଦି ଯୋଗାଇ ଦିଆଯାଉଛି। କିନ୍ତୁ ସରକାରୀ କର୍ମଚାରୀଙ୍କ ଅଣଦେଖା ପାଇଁ ଶିଶୁମାନେ ଆଜି ରୋଗଗ୍ରସ୍ତ ହୋଇପଡ଼ୁଛନ୍ତି। ଏହାର ନିଛକ ଉଦାହରଣ ନୂଆଗାଁ ବ୍ଲକ ଗୁମି ପଞ୍ଚାୟତ ମଣିଆକୋଟ ଆଦିବାସୀ ଗାଁରେ ଦେଖିବାକୁ ମିଳିଛି। ଗାଁର ଏକକାଳୀନ 10 ଜଣ ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ଶିଶୁ ବିକାଶ ଅଧିକାରୀ ଘଟଣା ନଜରକୁ ଆସିଲେ ଆମେ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଉପଯୁକ୍ତ ଦାୟିତ୍ୱ ନିର୍ବାହ କରିବୁ ବୋଲି କହିଛନ୍ତି। ନମ୍ବର 8, ଖ୍ୟାତନାମା ସଙ୍ଗୀତ ନିର୍ଦ୍ଦେଶକ ଖୟାମ ଆଇସିୟୁରେ, ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। କଭି କଭି ଏବଂ ଉମରାଓ ଜାନ ଭଳି ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନା ପାଇଁ ପ୍ରଶଂସିତ ବିଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଖୟାମ ସୁଜୟ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ସଙ୍ଗୀତ ନାଟକ ଏକାଡେମୀ ଏବଂ ପଦ୍ମଭୂଷଣ ସମ୍ମାନପ୍ରାପ୍ତ ସଙ୍ଗୀତଜ୍ଞ ଖୟାମଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିବା କଥା Federation of Western India Cine Employees ୟୁନିୟନର ଅଧ୍ୟକ୍ଷ ବିଏନ୍ ତିୱାରୀ ସୂଚନା ଦେଇଛନ୍ତି।
ନମ୍ବର 9, ଲକ୍ଷ୍ୟଚ୍ୟୁତ ହେଲାଣି ମନରେଗା। 14 ବ୍ଲକରେ 1 ଲକ୍ଷ ହିତାଧିକାରୀଙ୍କୁ ମିଳିନି 3239 କୋଟି ଟଙ୍କା। ଉପା ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ହେଉଛି ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ମନରେଗା। ଅଣକୁଶଳ କାର୍ଯ୍ୟ ପାଇଁ ପ୍ରତି ପରିବାରର ଶ୍ରମିକଙ୍କୁ 100 ଦିନର କାର୍ଯ୍ୟ ଦେବାକୁ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ଏହି ଯୋଜନା। କିନ୍ତୁ ଏହି ଯୋଜନା ଏବେ ବାଟବଣା ହୋଇସାରିଲାଣି। ଯୋଜନାରେ ଅର୍ଥ ନଥିବାରୁ ହିତାଧିକାରୀଙ୍କୁ ଦିଆଯାଇ ପାରୁନି ତାଙ୍କ ହକ୍ ଓ ପ୍ରାପ୍ୟ। ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଥିବା ଅର୍ଥ ଏବେ ଦୀର୍ଘ ଦିନ ହେବ ସରକାରଙ୍କ ନିକଟରେ ପଡ଼ି ରହିଛି। ଫଳରେ ନାହିଁ ନଥିବା ହଇରାଣ ହେଉଛନ୍ତି ଶ୍ରମିକ। ନମ୍ବର 10, ଏବେ ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରି ନାହାନ୍ତି ମାଙ୍କେଡ଼ିଆ ଜନଜାତି। ଏବେ ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରି ନାହାନ୍ତି ମାଙ୍କେଡ଼ିଆ ଜନଜାତି। ଯାଜପୁର ଜିଲ୍ଲାର ରତ୍ନଗର୍ଭା ସୁକିନ୍ଦା କ୍ରୋମ ଉପତ୍ୟକାର କେନ୍ଦ୍ରସ୍ଥଳରେ ଅବସ୍ଥାନ କରୁଥିଲେ ମଧ୍ୟ ସେମାନଙ୍କ ଦୈନନ୍ଦିନ ଚଳଣିରେ ଉଲ୍ଲେଖନୀୟ ପରିବର୍ତ୍ତନ ଆସିନି କି ସେମାନଙ୍କୁ ଆଧୁନିକତା ସ୍ପର୍ଶ କରିପାରିନି। ରାସୋଳ ପଞ୍ଚାୟତ ଅନ୍ତର୍ଗତ ମଲ୍ହାର ସାହିସ୍ଥିତ ଅସଜଡ଼ା ମାଙ୍କିଡ଼ିଆ ବସ୍ତିରେ 120ରୁ ଅଧିକ ପରିବାର 4 ଦଶନ୍ଧିରୁ ଅଧିକ ସମୟ ଧରି ବସବାସ କରୁଥିଲେ ମଧ୍ୟ ଏଯାବତ ସେମାନେ ମୌଳିକ ସମସ୍ୟାରୁ ମୁକୁଳି ପାରିନଥିବା ଜଣାପଡ଼ିଛି। ଏବେ ବି ଅଧିକାଂଶ ପରିବାର ଖାଦ୍ୟ, ବାସଗୃହ ଓ ବସ୍ତ୍ର ପ୍ରପୀଡ଼ିତ ରହିଥିବା ଦେଖିବାକୁ ମିଳିଛି। 70ରୁ ଅଧିକ ପରିବାର ତିନି ପିଢ଼ି ଧରି ନିରକ୍ଷର ରହି ଆସିଛନ୍ତି। ଏହା ହିଁ ଏହି ବିଲୁପ୍ତ ଜନଜାତି କ୍ଷେତ୍ରରେ ବାସ୍ତବ ସ୍ଥିତି।